ଲକଡାଉନରେ ଟେଷ୍ଟି ମଟନ୍ ଖାଇବା ପାଇଁ ଚାହୁଁଛନ୍ତି କି? ତାହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବାଲେଶ୍ୱର ନନା ହୋଟେଲ ଆସିବାକୁ ପଡ଼ିବ। ଏଠାରେ ଦିନ 11ଟାରୁ ରାତି 11ଟା ପର୍ଯ୍ୟନ୍ତ ଖଚାଖଚ ଭିଡ଼ ଲାଗି ରହିଥାଏ। ମାତ୍ର ଏବେ ଟେବୁଲ ଚେୟାର ଖାଲି ପଡ଼ିଛି, ମାତ୍ର ମଟନ ଝୋଳ ଫୁଟୁଛି। କିଭଳି?
ଆଜ୍ଞା, ଦିନ 12ଟା ପାଖରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଆମେ ଦୋକାନ କରୁ। ତା ଭିତରେ ଆମେ ଗରାଖଙ୍କୁ ଆସ୍ତେ ଆସ୍ତେ କରିକି ଦେଉଛେ। ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ଗରାଖଙ୍କୁ କହୁଛୁ। ତାପରେ ଜଣକା ପରେ ଆମେ ଜଣକା ମାଳ ଦେଉଛୁ।
ଯେ ଆପଣଙ୍କ ମଟନ କ'ଣ ଖାସିୟତ ରହିଛି ଯେ ଲୋକ ଆପଣଙ୍କ ପାଖକୁ ଲାଇନ୍ ଧରି ଆସନ୍ତି?
ଆଜ୍ଞା, ମଟନଟା ମୁଁ ନିଜେ ପିଓର ମଟନ ନିଜେ ଛିଡ଼ା ହେଇକି ଆଣୁ, ତାପରେ ନିଜେ ମୁଁ ରୋଷେଇ କରୁ। ସୋରିଷ ତେଲରେ ହିଁ ରୋଷେଇ କରୁ, ପିଓର ସୋରିଷ ତେଲ, କୌଣସି କିଛି ଭେଜାଲ ମିଶାଉ ନାହିଁ। ସେଥିପାଇଁ ମୋ ମଟନଟା ଟେଷ୍ଟ ଭଲ ହୁଏ।
ଫ୍ଲେଭର କ'ଣ ଦିଅନ୍ତି ଯାହାକି ପାଟିକୁ ସ୍ୱାଦ ଅଧିକ ଲାଗେ?
ସୋରିଷ ତେଲ, ପିଆଜ, ଅଦା, ରସୁଣ ଆଉ କାଜୁ, ଆଉ କିଛି ନାହିଁ।
ଏତିକିରେ କେମିତି ଟେଷ୍ଟି ବନାନ୍ତି ଯେ ମଟନ କେମିତି ଆସିଯାଏ, ତାର କ୍ୱାଲିଟି ଆସିଯାଏ?
ସେ କଷିବା ଦ୍ୱାରା କ୍ୱାଲିଟି ଭଲ ଭାବରେ ଆସେ।
ଏଇ ଯେଉଁ କରୋନା ଭିତରେ ଯେଉଁ ଲକଡାଉନ ନିୟମ ରହିଛି, ତା ଭିତରେ ଲୋକମାନେ କେମିତି, ଗୋଟେ ଲୋକ ବାହାରୁ ଆସିଲେ ସେ କେମିତି ପାଇପାରିବେ?
ଆଜ୍ଞା, ଆମେ ପ୍ୟାକିଂ କରି ଦେଉ, ପ୍ୟାକିଂ କରି ଦେଉ, ଗରାଖଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦେଉ।
ଭାଇ, ମୋର ଗୋଟେ ବିରିୟାନୀ ଫୁଲ୍, ଗୋଟେ ମଟନ
ତାପରେ ଯେ ରେଟ୍ରେ ମଟନ୍ ବିକ୍ରି ହେଲା, ବର୍ତ୍ତମାନ ସେ ମଟନ୍ ବିକ୍ରି ନାହିଁ। ଯେଉଁଦିନ 40-50 କିଲୋ ମଟନ୍ ବିକ୍ରି ହୁଏ, ବର୍ତ୍ତମାନ 5 କିଲୋ 7 କିଲୋ ମଟନ୍ ବିକ୍ରି କରିବା ଭାରି କଷ୍ଟ ହେଇଯାଉଛି। ତାପରେ ଯେଉଁଦିନ ଗରାଖ ଆସୁଛନ୍ତି, ସେଦିନ ଫେରିକି ପଳେଇ ଯାଉଛନ୍ତି, ମଟନ୍ ନାହିଁ ସୋରିଷ।
ଯଦି କହିବା ପ୍ରାଇସ୍, ତାହେଲେ ପ୍ରାଇସ୍ ଉପରେ କ'ଣ ରହିଛି ଯେ ପୂର୍ବରୁ ଯେଉଁ ପ୍ରାଇସ୍ ଥିଲା, ଏଇ ଲକଡାଉନ ଚାଲିଛି ତା ଭିତରେ ପ୍ରାଇସ୍ କ'ଣ ତାରତମ୍ୟ ରହିଛି କି, ପ୍ରଭେଦ ରହିଛି କି, ଉଚ୍ଚା କମ୍ ସେମିତି କିଛି ଅଛି କି?
ନାଇଁ ଆଜ୍ଞା, ଲକଡାଉନ୍ ଭିତରେ ଯେ ପ୍ରାଇସ୍ ଥିଲା, ବର୍ତ୍ତମାନ ବି ସେଇ ପ୍ରାଇସ୍ ରହିଛି।
କ'ଣ
ରେଟ୍ କଥା କହୁଛନ୍ତି?
କୁହ ଯେ ମଟନଟା କି କି ପ୍ରାଇସ୍ ଅଛି, ଭାତ ମାଛ?
ହଁ, ମଟନଟା ମଟନ୍ ମିଲ୍ ହାଫ୍ ମଟନ୍ ରହିବ, ଭାତ ରହିବ, ମାଛ ଘାଣ୍ଟ ରହିବ, ଭଜା ରହିବ, ଖଟା ରହିବ। 200 ଟଙ୍କା ମିଲ୍ଟା ଆମେ ବିକ୍ରି କରୁଛୁ। ଆଉ ଯେ ତାପରେ ଯେ ଅଧିକ ମଟନ୍ ନେବ, ତାପରେ ମଟନ୍ର ଅଧିକ ରେଟ୍ ନିଆଯାଏ ଆଉ।
ଇଏ ତ କହିଲେ ମଟନର ଥାଳି ରେଟ୍ କହିଲେ, କିନ୍ତୁ ଜଣେ ଯଦି ସ୍ପେଶାଲ ମଟନ ନବ ତାହେଲେ ସିଏ କେମିତି କ'ଣ ପାଇବ, କୋଉ ପ୍ରାଇସ୍ରେ ପାଇବ?
ଆଜ୍ଞା ଆଜ୍ଞା। ହଁ, ଖାଲି ମଟନ୍ ନେଲେ ଆପଣଙ୍କର ଫୁଲ୍ ମଟନ୍ଟା 300 ଟଙ୍କା ରହୁଛି, ହାଫ୍ ମଟନ୍ଟା 150 ଟଙ୍କା ରହୁଛି।
ତେବେ ଆମ ସହିତ ଜଣେ ପାର୍ସଲ ନେବା ପାଇଁ ଗ୍ରାହକ ଆସିଛନ୍ତି, ତାଙ୍କଠାରୁ ଜାଣିବା ଯେ ନନାଙ୍କ ମଟନ ସମସ୍ତେ କୁହନ୍ତି କ୍ୱାଲିଟି, ଆପଣ କେବେ ଖାଇଛନ୍ତି?
ଆଜ୍ଞା। ଆଉ ମୁଁ ଯେବେ ବାଲେଶ୍ୱର ଆସେ, ମୁଁ ନନା ହୋଟେଲରେ ଖାଇକି ହିଁ ଯାଏ। କିନ୍ତୁ ଏବେ ଯେହେତୁ ଲକଡାଉନ୍ ପଡ଼ିଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି, ଖାଇବାର ସୁବିଧା ନାହିଁ, ବାଧ୍ୟ ହେଇ ପାର୍ସଲ ନେଇକି ଯିବୁ। ଯେବେ ବି ମେଣ୍ଟେନ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ପିନ୍ଧୁଛୁ, ସାନିଟାଇଜରରେ ହାତ ସଫା କରୁଛୁ।
କ'ଣ ମେଣ୍ଟେନ୍ କ'ଣ କରୁଛନ୍ତି?
ଏମିତି ଆମେ ଚେଷ୍ଟା କରୁଛୁ ଯେମିତି କାହାକୁ ଆମ ଦ୍ୱାରା ଏଫେକ୍ଟ ନ ହଉ। ଏଇସବୁ ଜିନିଷକୁ ଆମେ ମେଣ୍ଟେନ୍ କରିଚାଲିଛୁ। ଆଉ
ବସିକି ଖାଇବା ଆଉ ପାର୍ସଲ ନେବା ଭିତରେ କ'ଣ ପ୍ରଭେଦ? ଭଲ ହେଉଛି ନା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି?
ଟିକେ ଅଡ଼ୁଆ ଲାଗୁଛି, କିନ୍ତୁ କ'ଣ କରିବା, ସମସ୍ତଙ୍କୁ ନିର୍ଦ୍ଦେଶଟା ପାଳନ କରିବା ପାଇଁ ପଡ଼ିବ, କାହିଁକିନା ସେ ନିର୍ଦ୍ଦେଶଟା ଆମ ପାଳନ କଲେ ଆମ ପାଇଁ ଭଲ।
ଦୁଇଟା ମଟନ୍ ମିଲ୍ ପାର୍ସଲ କରିନିଆ।
ତ ସେଇ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ ଯେହେତୁ ଆମକୁ ସଚେତନ କରେଇଛନ୍ତି ଏ ଜିନିଷ କରିବା ପାଇଁ, ତ ସେ ଜିନିଷ ଆମେ ବି ମାନିବା ନିହାତି ଦରକାର। ତେବେ ଆମେ କରୋନାକୁ ଜିତିପାରିବା ଲଢ଼େଇଟା।
ନିଶ୍ଚିତ ଭାବରେ ମେଣ୍ଟେନ୍ କରୁଛନ୍ତି। ଆଉ ଗୋଟେ କଥା ପଚାରିବି ଯେ ଅନ୍ୟ ଦୋକାନର ବି ମଟନ ହେଉଛି ଅନ୍ୟ ହୋଟେଲରେ, କିନ୍ତୁ ନନାଙ୍କ ହୋଟେଲରେ ତାଙ୍କ ମଟନ ପ୍ରଭେଦ କ'ଣ ରହିଛି?
ନନାଙ୍କ ହୋଟେଲରେ ତାଙ୍କର ଗୋଟେ ସ୍ପେଶାଲିଟି ଅଛି ଯେ ମଟନ୍ ଏଠି ଥରେ ଯିଏ ଖାଇଛି ସେ ନନାଙ୍କ ଗୁଣ ଗାଇଛି। ତ ମୁଁ ଯେବେ ବି ଏଇଠିକି ଆସେ, ସେଇଥିପାଇଁ ମୋତେ ଯେହେତୁ ଏଇଠିକାର ଟେଷ୍ଟଟା ବହୁତ ଭଲ ଲାଗେ ଆଉ ମଟନ୍ଟା ପିଓର ମଟନ୍, ସେଇଥିପାଇଁ ମୁଁ ଯେବେ ବି ଆସେ ମୁଁ ଏଠି ଖାଇକି ହିଁ ଯାଏ।
200 ଟଙ୍କା ପ୍ରାଇସ୍ ରହିଛି ମଟନ, ଗୋଟେ ଟିକେ ଅଡ଼ୁଆ ଲାଗୁଛି କି, ଟିକେ ବାଧୁଛି କି ଗୋଟେ ସାଧାରଣ ଗ୍ରାହକକୁ ମଟନ 200 ଟଙ୍କାରେ ଗୋଟେ ପ୍ଲେଟ୍ ଖାଇବ?
ଟିକେ ଅବଶ୍ୟ ବାଧିବ, କିନ୍ତୁ ଯେହେତୁ ମଟନ୍ର ରେଟ୍ ବି ଅଛି, ତ ନିହାତି ସିଏ ବି ଯେହେତୁ ମଟନ୍ କିଣିକି ଆଣିକି ହିଁ ବନଉଛନ୍ତି, ତ ତାଙ୍କୁ ବି ସେମିତି ପ୍ରାଇସ୍ଟା ବଢ଼େଇକି ରଖିବା ପାଇଁ ପଡ଼ୁଛି। ଆଉ କ୍ୱାଲିଟି ମସ୍ତ ଅଛି ପୁରା, ମାନେ କହିବା ପାଇଁ ପଡ଼ିବନି କି କିଛି ବାଛିବା ପାଇଁ।
କ୍ୱାଲିଟି କେମିତି ଅଛି? ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ନନାଙ୍କ ହୋଟେଲରେ ଯେଉଁ ମଟନ ମିଳୁଛି ପୁରା କ୍ୱାଲିଟି ମଟନ ଆଉ ତାର ଫ୍ଲେଭର ଟିକେ ନିଆରା।
ମଟନ୍ ମିଲ୍ଟା କାହାର? ଲୁଣ
ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲୋକମାନେ ଏଇ ଲକଡାଉନ ଭିତରେ ଲାଇନରେ ଆସି ମଟନ ନେଇ ଯାଉଛନ୍ତି ଆଉ ଘରେ ପରସୁଛନ୍ତି।
ପରେ ଭାତ ନେଇପାରିବ, ପରେ ଭାତ ଝୋଳ ନେଇପାରିବ।
ବାଲେଶ୍ୱରରୁ ରଞ୍ଜିତ ପାକ, ଓଟିଭି।
ବସିବି ଆଉ ଆସିବି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।